20 ମିନିଟ୍ କରିବୁ।
ଚିରଜୀବୀ ହୁଅ ବାବୁ, ଏ ମଥୁରା କୋଟକେ ନିଷ୍କଣ୍ଟକ ରାଜା।
ରାଜା, ତୁମର ସବୁ କୁଶଳ ତ? ସବୁ ମଙ୍ଗଳ ତ? କୁହ ରାଜା, ତୁମର ସବୁ କୁଶଳ ମଙ୍ଗଳ ତ?
ମୋର କୁଶଳ ମଙ୍ଗଳ ଭିତରେ ଗୋଟାଏ ଗ୍ରହ ମୋ ମନକୁ ଘେରି ବୁଲୁଛି।
କହ, ଜୀବନ ନାଟିକା, ଏସବୁ ତୁ କଣ କହିଯାଉଛୁ କଂସ?
ଶୁଣିବୁ?
କହ କଂସ।
ତେବେ ଶୁଣୁ ଭଉଣୀ।
ଶୁଣଲୋ ଭଗିନୀ ଶୁଣ, ଦୁଃଖ କହୁଛି ଶୁଣ। ଶୁଣଲୋ ଭଗିନୀ ଶୁଣ, ବୁଝାଇ ପାରିଲେ ଜନମେ ଜନମେ, ବୁଝାଇ ପାରିଲେ ଜନମେ ଜନମେ, ସୁଝୁଥିବି ତୋର ଋଣ। ଶୁଣଲୋ। ତ୍ରିପୁର କଲି ମୁଁ ଜୟ, ଚରାଚରେ ନାହିଁ ଭୟ। ତ୍ରିପୁର କଲି ମୁଁ ଜୟ, ଚରାଚରେ ନାହିଁ ଭୟ। ତୋ ହାତେ ଅଛି ମୋ ଜୀବନ ନାଟିକା, ତୋ ହାତେ ଅଛି ମୋ ଜୀବନ ନାଟିକା, ଦେଇକୁ ପାରିବୁ କହ। କହୁ କେତେ ବଡ଼ କଥା, କଟି ଯାଉ ମୋର ମଥା। କହୁ କେତେ ବଡ଼ କଥା, କଟି ଯାଉ ମୋର ମଥା। ତୋ ପରା ଭାଇ ଏ ଜଗତେ ନାହିଁ, ତୋ ପରା ଭାଇ ଏ ଜଗତେ ନାହିଁ, ଫିଟାଇ କହ ତୋ କଥା। ମଠରେ ଯେବେ ତୋ ଆସ, ନ ଯିବି ମୁଁ ଯେବେ ନାଶ। ମଠରେ ଯେବେ ତୋ ଆସ, ନ ଯିବି ମୁଁ ଯେବେ ନାଶ। ତିନିବାର ସତ୍ୟ କରି କହ ମତେ, ତିନିବାର ସତ୍ୟ କରି କହ ମତେ, ନ ବି ଯେନେ ନିରାଶ। ଶୁଣଲୋ ଭଗିନୀ ଶୁଣ, ଦୁଃଖ କହୁଛି ଶୁଣ।
ଏଇ ରାଜା, ସଂସାର ସାଗର ଭିତରେ ବୁଡ଼ାଇବାକୁ ନାହିଁ ରାଜା। ତୁମ ମନ କଥା ଖୋଲି କୁହ। ତମ ମନ କଥା ଖୋଲି ନ କହିଲେ ଆମେ ବୁଝିବୁ ବା କିପରି?
କହିଲି ତ, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତ୍ରିବାର ସତ୍ୟ କଲେ ମୁଁ ମୋ ମନର କଥା ଖୋଲି କହିବି।
କଂସ, ମଥୁରାପୁରୀର ଗୌରବ ତୁ, ଭୁଜ ବଂଶର ମଉଡ଼ମଣି। ତୋ ପାଇଁ ମୋ ଜୀବନ ଉତ୍ସର୍ଗ କରିଦେଇଛି। ଆଜି ଯେତେବେଳେ ତୁ କହୁଛୁ, ତୋ କଥା ରଖି ମୁଁ ସତ୍ୟ କରିବି।
ନା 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 ନା, ତୁ କାଲୁ, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତ୍ରିବାର ସତ୍ୟ କରିବ।
ବେଶ, ତୋ କଥା ରଖି ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ସତ୍ୟ କରିବୁ। ସ୍ୱାମୀ, କଂସ ମୋର ସ୍ନେହର ଭାଇ। ପିଲାଟି ଦିନରୁ ମୁଁ ତାର ଅଳିଆ ସବୁ ସହି ଆସିଛି। ଆଜି ଯେତେବେଳେ କଂସ କହୁଛି, ଆମେ ତା ନିକଟରେ ସତ୍ୟ କରିଦେବା। ସ୍ୱାମୀ, କୁହ ସ୍ୱାମୀ, କଣ ମୋ କଂସ ନିକଟରେ ସତ୍ୟ କରିବନି?
ଏଇ ଦେବକୀ, ତୁମ ଭାଇଙ୍କ ନିକଟରେ ତୁମେ ସତ୍ୟ କରିବ, ମୁଁ କାହିଁକି ତମକୁ ମନା କରିବି? ତମେ ସତ୍ୟ କର ଦେବକୀ, ତମେ ସତ୍ୟ କର।
ସ୍ୱାମୀ, କଂସ ମୋର ଭାଇ, ତମର କଣ କେହି ନୁହଁ?
କଂସ ତୁମର ଭାଇ ହେଲେ ସେଇ ମୋର ବନ୍ଧୁ।
ସ୍ୱାମୀ।
ବନ୍ଧୁ କେବେ ବନ୍ଧୁ ନିକଟରେ ସତ୍ୟ କରେ ନାହିଁ ଦେବକୀ।
ସ୍ୱାମୀ।
ସେଥିପାଇଁ ମୁଁ କହୁଛି, ତମ ଭାଇଙ୍କ ନିକଟରେ ତମେ ସତ୍ୟ କର।
ସ୍ୱାମୀ, ସେଦିନର କଥା କଣ ଭୁଲି ଯାଇଛ? ସେଦିନ ପରା ସାତ କଳସ 8 ଯୁବକଙ୍କୁ ସାକ୍ଷୀ ରଖି ତମେ ମତେ ବିବାହ କରିଥିଲ। ଆଉ ଦେବକୀ ଜୀବନରେ ଦୁଃଖ କଷ୍ଟ ଝଡ଼ଝଞ୍ଝା ଆସିଲେ ବି ତମେ ତାକୁ ଅତ୍ୟନ୍ତ ମତ କରି ସହିନେବ ବୋଲି କଥା ଦେଇଥିଲ। ହେଲେ ଆଜି କାହିଁକି ପଛେଇ ଯାଉଛନ୍ତି ସ୍ୱାମୀ? କୁହନ୍ତୁ ସ୍ୱାମୀ।
ମନୁଚି! ତମକୁ ବିବାହ କରିଥିଲି ସତ, କିନ୍ତୁ ତମକୁ ପ୍ରତିଶ୍ରୁତି ଦେଇନଥିଲି ଯେ ତମ ଭାଇଙ୍କ ନିକଟରେ ମୁଁ ସତ୍ୟ କରିବି ବୋଲି।
ସ୍ୱାମୀ!
ଏଇ ଦେବକୀ, ତମ ଭାଇଙ୍କ ନିକଟରେ ତୁମେ ସତ୍ୟ କରି ଆସ, ମୁଁ ତମକୁ ଭାରି ଅପେକ୍ଷା କରିଛି।
ରହିଯାଅ ସ୍ୱାମୀ, ତମକୁ ତମ।
ସୁନୟନା, ସୁନୟନା, ଆଗୋ ସୁନୟନା, ତୁମ ବିନା ବଞ୍ଚିବାର ନାହିଁ ସମ୍ଭାବନା, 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 ସମ୍ଭାବନା।
ମା, ହଁ ଦେବକୀ ମା, ତୁମ ଭାଇ ପାଇଁ ଆଜି ଦୋହାଇ ଦେଇଦେଲ ନା, ଗୋଟେ ନିୟମ ଦେଇଦେଲ ନା।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ହେଲେ ତମେ ଜାଣିଛ ସତ୍ୟର ମାନେ କଣ?
ନା,
ତମେ ଜାଣିଛ ସତ୍ୟର ପରିଣାମ କଣ?
ନା,
ତାହେଲେ କହୁଛେ ଶୁଣ।
ସ୍ୱାମୀ,
ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ସେ ବନବାସ ଯାଇଥିଲେ, ଆଉ ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ନଳରାଜା ଘର ପାଇଁ ଘାସ କାଟିଥିଲେ ଘାସ।
କହିଥିଲା ସ୍ୱାମୀ,
ଆଉ ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର। ସେ କଣ କରିଥିଲେ ଜାଣିଛ ନା? କଣ କରିଥିଲେ ଜାଣିଛ ନା? ମଶାଣି ଜଗିଥିଲେ। ଏଇ ଦେବକୀ, ତମେ ପୁଣି ମତେ କହୁଛ ଏଇ ସତ୍ୟ କରିବା ପାଇଁ?
ଓ ସ୍ୱାମୀ,
ପାରିବିନି, ପାରିବିନି, ମୁଁ ସତ୍ୟ କରିପାରିବିନି।
ସ୍ୱାମୀ, ଦେଖ ସ୍ୱାମୀ, ସବୁ ପରେ ବି କଂସ ମୋ ଭାଇ। ପିଲାଟି ଦିନରୁ ତାର କୌଣସି କଥା କାଟିନି। ଆଜି ଯେତେବେଳେ କଂସ କହୁଛି ସତ୍ୟ କରିଦବା ପାଇଁ, ତାହେଲେ ଆମେ କାହିଁ ପଛେଇ ଯିବା ସ୍ୱାମୀ? ଦେଖ ସ୍ୱାମୀ, ମୋ କଂସ ନିକଟରେ ସତ୍ୟ କରିଦିଅ ସ୍ୱାମୀ।
ଏଇ ଦେବକୀ, ଏଇ ଦେବକୀ, ତମ ଭାଇଙ୍କ ନିକଟରେ ଯଦି ମୁଁ ସତ୍ୟ କରିବି ତାହେଲେ ତମେ ବହୁତ ଖୁସି ହବ ନା?
ହଁ ସ୍ୱାମୀ, ସତ୍ୟ କରିଦିଅ ସ୍ୱାମୀ, ମୋ ଭାଇଙ୍କ ନିକଟରେ ସତ୍ୟ କରିଦିଅ।
କିନ୍ତୁ ତା ପୂର୍ବରୁ ଗୋଟାଏ ସତ୍ୟ।
ଗୋଟେ ସତ୍ୟ ସ୍ୱାମୀ।
କୁହ ଦେବକୀ, ଆମ ଜୀବନରେ ଯେତେକ ଦୁଃଖ କଷ୍ଟ ଝଡ଼ଝଞ୍ଝା ଆସିବ ତମେ ସବୁ ହସି ହସି ମାନି ନେବ ତ? କୁହ, ଆମ ଜୀବନରେ ଯେତେକ ଦୁଃଖ କଷ୍ଟ ଝଡ଼ଝଞ୍ଝା ଆସିବ ତମେ ସବୁ ହସି ହସି ମାନି ନେବ ତ? କୁହ, ଆମ ଜୀବନରେ ଯେତେକ ଦୁଃଖ କଷ୍ଟ ଝଡ଼ଝଞ୍ଝା ଆସିବ ତମେ ସବୁ ହସି ହସି ମାନି ନେବ ତ?
ପାରିବି ସ୍ୱାମୀ, ମୋ ଜୀବନରେ ଦୁଃଖ କଷ୍ଟ ଝଡ଼ଝଞ୍ଝା ଆସିଲେ ବି ମୋ ଭାଇ ପାଇଁ, ତା ଖୁସି ପାଇଁ, ତା ସତ୍ୟ ରକ୍ଷା କରିବା ପାଇଁ ମୁଁ ସବୁ କିଛି ହସି ହସି ମଥା ପାତି ସହିଦେବି ସ୍ୱାମୀ।
ଏଇ ଦେବକୀ,
ହେଲେ ସ୍ୱାମୀ, ଏ ମୋ କଂସ ନିକଟରେ ସତ୍ୟ କରିଦିଅ ସ୍ୱାମୀ, ମୋ କଂସ ନିକଟରେ ସତ୍ୟ କରିଦିଅ ସ୍ୱାମୀ।
ଜମାରୁ ସହ୍ୟ କରିପାରୁନି। ତମେ ଯେତେବେଳେ କହୁଛ ତମ ଭାଇଙ୍କ ନିକଟରେ ମୁଁ ସତ୍ୟ କଲେ ତମେ ବହୁତ ଖୁସି ହବ, ତାହେଲେ ମୁଁ କାହିଁକି ପଛେଇଯିବି? ନିଶ୍ଚୟ ସତ୍ୟ କରିବି। ତମ ଭାଇଙ୍କ ନିକଟରେ ନିଶ୍ଚୟ ଶପଥ କରିବି। ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଉ ଦଶ ଦିଗପାଳ, ସାକ୍ଷୀ ଥାଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଆଜି ଦେବକୀ ବସୁଦେବ ଶଙ୍ଖରେ ପାଣି ଲଢ଼େଇ କରୁଛନ୍ତି ସତ୍ୟ, ସତ୍ୟ, ସତ୍ୟ।
ତ୍ରିବାର କରୁଛୁ ସତ୍ୟ, ଶଙ୍ଖେ ଟେକି ପାଣି। ତ୍ରିବାର କରୁଛୁ ସତ୍ୟ, ସାକ୍ଷୀ ଚକ୍ରପାଣି। ତୁ ଦେବ ରଖି ହସ୍ତ, ତ୍ରିବାର କରୁଛୁ ସତ୍ୟ। ବହିଲେ ବହିବ ପଛେ ଯମୁନାର ପାଣି, ଢଳିବନି କଥା କେବେ, ଟଳିବନି ବାଣୀ।
ତୁ ଶୁଣିବାକୁ ଚାହୁଁଥିଲୁ ନା?
ହଁ କଂସ।
ତେବେ ଶୁଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋର କାହାକୁ ଭୟ ନାହିଁ। ଭୟ ଅଛି ଏଇ ମଥୁରାରେ।
ଏଇ ନା,
ଏ କଂସ, କଣ କହିଲୁ?
ଇଏ ତୁ କଣ କହୁଛୁ?
ହଁ।
ଆମେ ଦୁହେଁ ତୋର କିପରି ଶତ୍ରୁ ହେଲୁ? ଆମେ ତ ତୋର ଭକ୍ତି ଭଣେଇ।
ଏ କଂସ,
ଆରେ ଦେବକୀ, ତୁ ଜାଣୁ ତୋର କେତେ ଗୋଟି ସନ୍ତାନ ଜନ୍ମ ନେବେ?
କେତେ ଗୋଟି?
ହଁ, ମୁଁ ଜାଣିଛି।
କହ କଂସ, କେତେ ଗୋଟି?
ସନ୍ତାନ?
8 ଗୋଟି।
ଏଇ କଂସ, ସେଇ ସନ୍ତାନ ମାନେ ସମସ୍ତେ କୁଶଳ ମଙ୍ଗଳରେ ଅଛନ୍ତି।
ଏ କଂସ,
ମୋ କନ୍ୟା।
8 ଗୋଟି ସନ୍ତାନ ଜନ୍ମ ନେବେ,
ହଁ।
ସେ ସନ୍ତାନ ମାନଙ୍କୁ କଣ କରିବୁ କଂସ?
କଣ କରିବି?
ହଁ କଂସ।
ଆଲେ ହେ ହୁଣ୍ଡିଟା, ମୁଁ କଣ କରିବି?
ହଁ କଂସ।
ଯିଏ ମୋର ଚିର ଶତ୍ରୁ ତାକୁ ଖଣ୍ଡ କ୍ଷୀର ଦେଇ ପୋଷିବି ନାହିଁ। କଣ କରିବି?
ହଁ।
ଏଇଟା ଦର୍ପସ୍ୟ ଗୋଟିଏ ଗୋଟିଏ କରି ଏଇ ଦର୍ପସ୍ୟରେ କଚାଡ଼ି ଦେବି।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ରହପାର ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ବଢୁ ବଢୁ ସପନ ତ ଏଠି ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଆରେ କଂସ, ତୋର ସାରି ତ ତୋର ମାନେ
ଆଲୋ ଦେବକୀ, ତୁ ତ ମୋର ଶତ୍ରୁ ନୁହଁ, ମୁଁ ତତେ ମାରିବି।
କଂସ।
ବସୁଦେବ ରୁଲରେ ମୁଗ୍ଧ ହୋଇ ରାଜେନ୍ଦ୍ର ସିଂହମ ଭାରତୀୟ ମୁଦ୍ରା 21 ଗୋଟି ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ କଂସ, ମୁଁ ତୋର ଶତ୍ରୁ ନୁହେଁ, ତୋର ଶଳର କଳା ଶିଶୁ ସିଏ ତୋର ଶତ୍ରୁ।
ହଁ, ସେ ମୋର ଶତ୍ରୁ। ତୋରି ଗର୍ଭରୁ ଯେତୋଟି ଶିଶୁ ଜନ୍ମ ନେବେ, ମୋର ଚିର
ମୁଁ ତୋର ଶତ୍ରୁ ନୁହେଁ ଲାଲେ, ତୋର ସେଇ ସନ୍ତାନ ମାନେ ଶତ୍ରୁ। ଏଇଥିଲାଗି ଚରଣରେ ଏତେ ବଡ଼
କରିଥିବ ଏଇ ଦେବକୀ।
ସ୍ୱାମୀ।
ତମେ ପରା କହୁଥିଲ କଂସ ଆଉ ସୁଦାସ ଦୁଇ ଭାଇ।
ସ୍ୱାମୀ।
ତମ ଦୁଇ ନୟନର ଦୁଇ ତାରା। ହେଲେ ଆଜି କଂସ କହୁଛି କଣ? ମୋର ସନ୍ତାନ ମାନେ ତାର ଚିର ଶତ୍ରୁ।
ହେ ବସୁଦେବ!
ଏଇ ଦେବକୀ, ଆଉ ଗୋଟେ ମୁହୂର୍ତ୍ତ ବି ଏ ମଥୁରା କଟକରେ ରହିବାକୁ ମୁଁ ଚାହୁଁନି।
ଆଚ୍ଛା।
ଚାଲ ଚାଲ, ଆମେ ଆମ ରାଜ୍ୟକୁ ଚାଲିଯିବା। ଚାଲ ଦେବକୀ, ଆମେ ଆମ ରାଜ୍ୟକୁ।
ଆରେ ଦେବକୀ, ଆଉ ତ ରାଜପ୍ରସାଦରେ ସ୍ଥାନ ନାହିଁ ରେ ଦେବକୀ। ଏବେ ତୁ ରହିବୁ କାରାଗାର ଭିତରେ।
ତୁ ସେମିତି କହନି କଂସ, ଏତେ ବଡ଼ ଶାସ୍ତି ଆମକୁ ଦେନି କଂସ। ମୁଁ ତ ଏବେ ତାକୁ ଯୋଡ଼ୁଛି କଂସ, ଆମକୁ ଏତେ ବଡ଼ ଶାସ୍ତି ଦେନି।
କୌଣସି କଥା ଆଉ ଶୁଣିବି ନାହିଁ। ତୋର ପେଟ ଗର୍ଭ ଭିତରୁ ଯୋଉ ସନ୍ତାନ ଜନ୍ମ ନେବ, ସିଏ ହେଲା ମୋର କାଳ ଶତ୍ରୁ। ଘୋଟି ଘୋଟି କରି ତାକୁ ଫୋପାଡ଼ି ଦେବି। କଅଁଳା ଶିଶୁର କୁଆ କୁଆର ଶୁଣିବା ପୂର୍ବରୁ ଶୁଣାଯିବ ତାର ଆର୍ତ୍ତ ଚିତ୍କାର।
ସୁଖର ସଂସାରେ ସବୁ ଖୁସି ଜଳିଗଲା, ଟିକେ ଅହଙ୍କାର ଟିକେ ମୋହରେ ସପନ ପାଉଁଶ ହେଲା। ଦିନର ବାଟରେ ଚାଲୁ ଚାଲୁ ଆଜି କଣ୍ଟା ଫୁଟିଗଲା। ଆଶାର ଆଶା ବଢୁ ବଢୁ ସପନ ତ ଏଠି।
ନଗର, ଏଇ ମୁହୂର୍ତ୍ତରେ ଉଗ୍ରସେନ ବସୁଦେବଙ୍କୁ ସମ୍ମାନ ଦିଅ। ଏଇ ମୁହୂର୍ତ୍ତରେ ସାକ୍ଷାତ କରିବାକୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏ ଦେବକୀ ସେଇ କାଳ କୋଠରୀ ଭିତରେ ବନ୍ଦୀ ହୋଇ ରହିବ। ବଜ୍ରଠୁ ଅଧିକ ବଳି ଲୁହାର କବାଟ ଦିନ ରାତି ବନ୍ଦ ରହିବ। ପିମ୍ପୁଡ଼ି ଗଳିବାର ବାଟ ନଥିବ।
ଆରେ କଂସ, କେନେ ବାବା ଡକାଇଲ ମତେ?
ହଁ ସୀତା, ମଥୁରା କଟକରେ ଜଗୁଆଳ କାମ ଠିକ ଚାଲିଛି ତ?
ମଥୁରା କଟକରେ ରାଜ୍ୟ କାର୍ଯ୍ୟ ସବୁ ଠିକ ଠାକ ଚାଲିଛି।
ହଁ, ଦେବକୀ ଭଳି ଝିଅକୁ ଜନ୍ମ ଦେଇ ତମ ମନ ମାନିଲା ନାହିଁ ଯେ ମୋ ବିନା ଅନୁମତିରେ ତୁମେ ଦେବକୀକୁ ବିବାହ ଦେଇଦେଲ।
ସେଟା ତ ଅନେକ ଦିନର କଥା, ହେଲେ ଆଜି କାହିଁକି?
ଆଜି କାହିଁକି? ତମେ ଆଜିଠୁ ହେବ କଟୁଆଳ।
ଆଜିଠାରୁ ଇଏ ବାବା କଂସ, ମୁଁ ଯଦି ଏଇ ମଥୁରା କଟକରେ କଟୁଆଳ କାର୍ଯ୍ୟ କରିବି, ତୋତେ କଣ ଶୋଭା ପାଇବ?
ଏ ମୋ ଶୋଭା କଥା ଛାଡ଼, ମୋର ଆଦେଶ, ଆଜିଠୁ ହେବ ତୁମେ କଟୁଆଳ।
ପାରିବିନି।
ପାରିବନି?
ପାରିବିନି ରେ କଂସ।
ବେଟା,
ଏ ବୃଦ୍ଧ କାଳରେ ଏତେ ବଡ କାର୍ଯ୍ୟ ମୁଁ କରିପାରିବିନି।
କରିପାରିବନି?
ଏଇ କଂସ।
ମୁଁ କହୁଛି ଭଲରେ ଭଲରେ ମୋ ଆଦେଶ ପାଳନ କର।
ମାରୁ ମାରୁ ମାରିଦେଲେ ବି ଏ ମଥୁରା କଟକରେ ଏତେ ବଡ କାର୍ଯ୍ୟ ମୁଁ କରିପାରିବିନି।
ଆଚ୍ଛା, ପିତା, ଏବେ ବି ସମୟ ଅଛି, ବାହାର। ଏହି ମୁହୂର୍ତ୍ତରେ ଏ ରାଜକୀୟ ପୋଷାକ କାଢି ଦିଅ, ୟାକୁ କଟୁଆଳ ଭେଷ ପିନ୍ଧାଇ ଦିଅ।
ନଗର, କଣ ଶୁଣା ହେଲା କି? ମହାରାଜ କଣ କହିଗଲେ ତମେ କଣ ଶୁଣି ପାରିଲନି? ଖୋଲି ଦିଅ, ଖୋଲି ଦିଅ ଏଇ ବୃଦ୍ଧ ରାଜାଙ୍କ ଦେହରେ ପିନ୍ଧିଥିବା ହରିହରଙ୍କର ପାଟ ବସ୍ତ୍ର। ଖୋଲି ଦିଅ ରେ ନଗର, ଖୋଲି ଦିଅ।
କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ।
କରିଥିଲି। ଯୋଉ ରାଜ୍ୟରେ ରାଜ ସିଂହାସନରେ ବସି ରାଜ୍ୟ ଶାସନ କରୁ, ଯୋଉ ମସ୍ତକରେ ଶୋଭା ପାଉଥିଲା ରାଜ ମୁକୁଟ, ରାଜ ମୁକୁଟ ପରିବର୍ତ୍ତେ ମସ୍ତକରେ ପିନ୍ଧାଇ ଦେଲ କଟୁଆଳର ପାଗୁଡ଼ି। ଯୋଉ ହସ୍ତରେ ଶୋଭା ପାଉଥିଲା ରାଜଦଣ୍ଡ, ରାଜଦଣ୍ଡ ପରିବର୍ତ୍ତେ ହସ୍ତରେ ଧରାଇ ଦେଲ କଟୁଆଳର ଠେଙ୍ଗା। କହିଦିଅ ପ୍ରଭୁ, ମୁଁ ଆପଣଙ୍କ ନିକଟରେ କି ଅପରାଧ କରିଥିଲି?
କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ଏ ମଣିଷ ଯିବା ପାଇଁ ସେଇ ବାଟେ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ଏ ମଣିଷ ଯିବା ପାଇଁ ସେଇ ବାଟେ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ମନେ ଭରି ଅବଶୋଷ। କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ। ବିଶେଷ ଘୋଷଣା, କଂସ ରୁଲରେ ମୁଗ୍ଧ ହୋଇ ରାଜେଶ ଡନ୍ 10 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖ ସ୍ୱାମୀ, ଆମ ପ୍ରଥମ ଗର୍ଭର ସନ୍ତାନ କି ସୁନ୍ଦର ସୁକୁମାର ରୂପ ନେଇ ଜନ୍ମ ହେଇଛି ସ୍ୱାମୀ। ଦେଖ ସ୍ୱାମୀ, ଏଥର ବି ସନ୍ତାନକୁ ଆଖି ଖୋଲି ଦେଖ ନା।
ଦେଖୁଛି ଦେବକୀ, ଆମ ପ୍ରଥମ ଗର୍ଭର ସନ୍ତାନ କି ସୁନ୍ଦର, କି ସୁକୁମାର ରୂପ ନେଇ ସେ ଜନ୍ମ ନେଇଛି।
ସ୍ୱାମୀ।
ହେଲେ ତାକୁ ଦେଖି ଆନନ୍ଦ ଉଲ୍ଲାସ ହବାର ଅବକାଶ ନାହିଁ ସେ ଦେବକୀ।
ଚାଲ ସ୍ୱାମୀ, ଆମେ ମଥୁରା ଛାଡ଼ି କୁଆଡ଼େ ଚାଲିଯିବା।
ସତ୍ୟ ଦେବକୀ, ପୁଣି ଆମ ନାମକୁ ମାତ୍ର ନିବାସ କକ୍ଷଠାରୁ ଏ ବନ୍ଦୀଶାଳ।
ସ୍ୱାମୀ।
ଦାସୀ ପରିବାର ମୃତଦେହଙ୍କର ସତର୍କ କରା ଦୃଶ୍ୟ, ଯେ କି ସଦା ସର୍ବଦା ପାଇଁ ଆମ